ସମଗ୍ର ବିଶ୍ୱରେ କୋଭିଡ଼-19 କରୋନା ଆତଙ୍କିତ କରି ରଖିଥିବା ବେଳେ ଆମେ ଆଜି ପହଞ୍ଚିଛୁ ଆସିକି ଆସିକା ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତରେ। ବର୍ତ୍ତମାନ ବରଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା କ'ଣ ସେ ଏଇ କରୋନାକୁ ନେଇକି ସଚେତନ କେତେ ଦୂର ଅଛନ୍ତି ଏବଂ ଲୋକମାନଙ୍କୁ କିଭଳି ରୂପରେ ସଚେତନ କରାଉଛନ୍ତି। ସାର୍, ଆପଣ ଜଣେ ଜନପ୍ରତିନିଧି ହିସାବରେ କିଭଳି ରୂପରେ ଲୋକଙ୍କୁ ସ୍ୱଚ୍ଛତା ଆଉ ସଚେତନତା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଆଜି ଯେଉଁଭଳି ରୂପରେ ଆପଣ ବିଶୋଧନ ଛିଞ୍ଚନ ପ୍ରକ୍ରିୟା ଜାରି ରଖିଛନ୍ତି, ଏ ନେଇ ଆପଣ କ'ଣ କହିବେ?
କରୋନା ମୁକାବିଲା କରିବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଆମେ ଆମ ରାଜ୍ୟ ସରକାର ଆଉ ଜିଲ୍ଲାର ପ୍ରଶାସନ ଯାହା ନିର୍ଦ୍ଦେଶ ଦିଅନ୍ତି, ଆମେ ତାହା କାମ କରୁ। ଆଉ ଆମ ପଞ୍ଚାୟତକୁ କରୋନାକୁ ନ ମାରିବା ପାଇଁ ଆମେ ଔଷଧ ଛିଞ୍ଚନ କରୁ କିମ୍ବା ସଫେଇ କାମ କରୁ। ଆଉ ଆମ ପଞ୍ଚାୟତବାସୀ ବହୁତ ସତର୍କତା ଅଛନ୍ତି ଆଉ ସମସ୍ତେ ଲକଡାଉନ୍ ବି ସମର୍ଥନ କରୁଛନ୍ତି।
ଆଜି ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପ୍ରିଲ 30 ଯାଏଁ କରୋନା ଆମର ଲକଡାଉନକୁ ବଢ଼େଇ ଦେଇଛନ୍ତି। ଏ ନେଇ ଆପଣ କ'ଣ କହିବେ କି ଆହୁରି ଆବଶ୍ୟକତା ଅଛି କି ଲକଡାଉନର?
ଏଇଟା ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଏବେ ବି କରୋନା ସୁଧାରିନି। ଆମେ ଲକଡାଉନ୍ ଆହୁରି ଅଧିକ ଦରକାର, ଆବଶ୍ୟକତା ଅଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଯାହା ଲକଡାଉନକୁ ବଢ଼େଇଥିବା ଯୋଗୁଁ ଆମେ ବହୁତ ଖୁସି।
ଧନ୍ୟବାଦ ସାର୍। ଆମ ପାଇଁ ଉପସ୍ଥିତ ଅଛନ୍ତି କିଛି ଜନସାଧାରଣ, ତାଙ୍କୁ ବୁଝି ନେବା କିଭଳି ରୂପରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ସାର୍, ଆପଣଙ୍କ ପଞ୍ଚାୟତରେ କିଭଳି ରୂପରେ ଜନସଚେତନତା ତା ସହିତ କରୋନାକୁ ମୁକାବିଲା କରିବା ପାଇଁ କେଉଁ କେଉଁ ପଦକ୍ଷେପ ସବୁ ନିଆଯାଇଛି?
କରୋନା ମୁକାବିଲା କରିବା ପାଇଁ ଆମର ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଶିବ ନାୟକ, ସେ ଆମ ପଞ୍ଚାୟତକୁ ସବୁଦିନ ସ୍ପ୍ରେ କରିବାକୁ ଆସୁଛନ୍ତି। ସାନିଟାଇଜର ସ୍ପ୍ରେ କରାହେଉଛି। କରୋନା ମୁକାବିଲା କରିବା ପାଇଁ ସେ ସବୁଦିନ ତତ୍ପରତା ଆଗେଇ ଯାଉଛନ୍ତି ଏବଂ ଯେଉଁ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି କରୋନା ଭାଇରସ୍ ପାଇଁ, ଯେଉଁ ଲକଡାଉନ୍ ଆହୁରି 15 ଦିନ ବଢ଼ାଇଛନ୍ତି, ତାହା ବି ସ୍ୱାଗତ ଯୋଗ୍ୟ।
ଆମ ପାଖରେ ଆଉ ଜଣେ ଅଛନ୍ତି, ଯିଏକି ସରପଞ୍ଚଙ୍କର ପ୍ରତିନିଧି ହିସାବରେ ସେ କାମ କରନ୍ତି। ସାର୍, ଆପଣ କୁହନ୍ତୁ କି କେତେ ଜଣ ଅସହାୟ ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁସାରେ ଖାଦ୍ୟ ଯୋଗାଣ ଯୋଗାଇ ଦିଆଯାଉଛି କିମ୍ବା ଆହୁରି ଅସହାୟ ଯଦି ଅଛନ୍ତି ସେମାନଙ୍କୁ ଦିଆଯାଉ ନାହିଁ, ତା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମର ଦିନକୁ ଡାଲମା, ଭାତ, କୋଉଦିନ ରୁଟି, ବିସ୍କୁଟ, ଏମିତି 150 ଲୋକ, 150 ଲୋକ ପାଇଁ ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ଆମର ଦରକାର ସମିତି ସଭ୍ୟ ଭାଇ ଆମର ଦିନେ ଛାଡ଼ି ଦିନେ ଆମର ଔଷଧ ସ୍ପ୍ରେ କରାହେଉଛି, କୀଟନାଶକ ଔଷଧ। ଆଉ ସେଥିରେ ଆମେ ସମ୍ପୂର୍ଣ୍ଣ ସହଯୋଗ, ତାଙ୍କ ହାତ ମୁଠା କାମ କରିକି ଆମେ ସମ୍ପୂର୍ଣ୍ଣ ସହଯୋଗ କରୁ।
ସାର୍, ସାମାଜିକ ଦୂରତ୍ୱକୁ ଲୋକମାନେ ଗ୍ରହଣ କରୁଛନ୍ତି?
ସାର୍, ନିଶ୍ଚୟ ନିଶ୍ଚୟ ଗ୍ରହଣ କରୁଛନ୍ତି। ସମସ୍ତେ ଭାଇ ଭଉଣୀ ସଚେତନ ଅଛି। ଆମେ ଡୋର୍ ଟୁ ଡୋର୍ ଲକ୍ଷ୍ମଣ ରେଖା ଯେମିତି କାଟିକି ଆମେ ଯେ କରୋନା ଭୟରେ ସମସ୍ତେ ସଚେତନ ସମସ୍ତେ ସଚେତନ।
ସାର୍, ପରବର୍ତ୍ତୀ ସମୟରେ ପୁଣି ଯେଉଁମାନେ ସବୁ ବାହାରେ ଅଛନ୍ତି, ଆମ ରାଜ୍ୟ ବାହାରେ ଅଛନ୍ତି, ସେମାନେ ପଞ୍ଚାୟତକୁ ପୁଣି ଫେରିବେ। ଫେରିବା ପାଇଁ ସେମାନେ ନିଶ୍ଚିତ ରୂପରେ ବ୍ୟାକୁଳ ହେଉଥିବେ। ଯଦି ସେମାନେ ଫେରନ୍ତି, ସେମାନଙ୍କ ପାଇଁ ପଞ୍ଚାୟତ ତରଫରୁ କିଛି ବ୍ୟବସ୍ଥା କରାଯିବ ନା ସେମାନଙ୍କୁ ପୁଣି ସେଠି ରହିବା ପାଇଁ ବୋଲି ନିର୍ଦ୍ଦେଶ ଦିଆଯିବ?
ଆମର ପଞ୍ଚାୟତ ଥ୍ରୋରୁ ଆମର ବ୍ୟବସ୍ଥା ରଖାହେଇଛି। ସେମାନଙ୍କ ପାଇଁ ସବୁକିଛି ବେଡ଼୍ ଫେଡ଼୍ ରଖି ଖାଇବା ବ୍ୟବସ୍ଥା ପାଇଁ ଆମର ପ୍ରଶାସନ ସରପଞ୍ଚ ସମିତି
ତାହେଲେ ଯାହା ପଞ୍ଚାୟତ ତରଫରୁ ସବୁ ନିଆଯାଉଛି ସବୁ ପଦକ୍ଷେପ, ଆପଣ ସେଥିରେ ସନ୍ତୁଷ୍ଟ ଲାଭ କରୁଛନ୍ତି?
ସାର୍, ଆମେ ଯାହା କରୁ ଆମେ ସନ୍ତୁଷ୍ଟ ସେଥିରେ।
ଧନ୍ୟବାଦ। ପାଖରେ ଏଇ ବରଗାଁ ଗ୍ରାମ ପଞ୍ଚାୟତର କିଛି ଜନସାଧାରଣ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ପଚାରି ନେବା କିଭଳି ରୂପରେ ଏଇ କରୋନା ସଚେତନତାକୁ ନେଇକି ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ, ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ସେ ବିଷୟରେ ପଚାରି ବୁଝିବା। ସାର୍, ଆପଣ କ'ଣ ଅନୁଭବ କରୁଛନ୍ତି, କିଭଳି ରୂପରେ ଜନସଚେତନ କାର୍ଯ୍ୟକ୍ରମ ଜାରି ରହିଛି?
ଯାହା ତ ସରପଞ୍ଚ ବାବୁ, ସମିତି ସଭ୍ୟ ଯାହା ବୁଲି ବୁଲିକିରି ପଞ୍ଚାୟତ କରୁଛନ୍ତି, ଖାଇବା ପାଇଁ ବୋଲି ଲୋକ ବି ଯୋଗାଯୋଗ କରୁଛନ୍ତି, ଆସିକି ବୁଲାବୁଲି କରୁଛନ୍ତି, ସେଥିପାଇଁ ଭଲ।
ଗ୍ରାମାଞ୍ଚଳରେ ଲୋକମାନେ ଏସବୁକୁ ଗ୍ରହଣ କରୁଛନ୍ତି ସାମାଜିକ ଦୂରତାକୁ?
ହଁ।
ଆମ ଜିଲ୍ଲା ଖବର ଟିମ୍ ଆସି ପହଞ୍ଚିଥିଲା ଆସିକା ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତରେ। ଅତି ସୁନ୍ଦର ରୂପରେ ସାନିଟାଇଜେସନ୍ ଠାରୁ ଆରମ୍ଭ କରି ଏବଂ ସାମାଜିକ ଦୂରତ୍ୱ କିଭଳି ରକ୍ଷା କରାଯାଇପାରିବ, ତା ସହିତ ବିଭିନ୍ନ ପ୍ରକାର ସ୍ୱଚ୍ଛତା ଉପରେ ସେ ଗୁରୁତ୍ୱ ଦେଇ ଆମର ଜନପ୍ରତିନିଧିମାନେ ଅତି ସୁନ୍ଦର ରୂପରେ ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ପରିଚାଳିତ କରୁଛନ୍ତି। ସେଥିପାଇଁ ଏହି ଗ୍ରାମ ପଞ୍ଚାୟତର ଜନସାଧାରଣ ଖୁସି ବ୍ୟକ୍ତ କରୁଥିବା ଜଣାପଡ଼ୁଛି। ଆସିକାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।